ବର୍ତ୍ତମାନ ରାଜଗାଙ୍ଗପୁର ପୌରପାଳିକାଟି ନାହିଁ ନାହିଁରେ ଚାଲୁଥିବା ଦେଖିବାକୁ ମିଳିଛି। 14 ଗୋଟି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଥିବା ଯୋଗୁଁ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜଗାଙ୍ଗପୁର ପୌରପାଳିକାଟି ରାଜ୍ୟର ଦ୍ୱିତୀୟ ପୌରପାଳିକା ଭାବେ ପରିଗଣିତ ହେଉଥିବା ବେଳେ ତାହା ଏବେ ନାହିଁ ନାହିଁରେ ଚାଲିଛି। ରାଜ୍ୟରେ ଦୀର୍ଘ ବର୍ଷ ଧରି ବିଜେଡି ସରକାର ରହିଥିବା ବେଳେ ଏହି ପୌରପାଳିକାରେ 14 ଗୋଟି ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ି ରହିଆସିଛି। ଅନ୍ୟପକ୍ଷରେ ଏହି ଅଞ୍ଚଳଟି ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ଯୋଗୁଁ ବୋଧେ ବିଜେଡି ସରକାର ପୌରପାଳିକା ପ୍ରତି ଧ୍ୟାନ ଦେଉନାହାନ୍ତି। ପରିତାପର ବିଷୟ ଏହି ଯେ ଦୀର୍ଘ 7 ବର୍ଷ ହେବ ଗୁରୁତ୍ୱ ପଦବୀ ଖାଲି ପଡ଼ି ରହିଛି ଏବଂ ଅଣକ କୁଶଳୀ କର୍ମଚାରୀମାନେ ଆକାଉଣ୍ଟମେଣ୍ଟ କାମଠାରୁ ହେଡ୍ କ୍ଲର୍କ ପର୍ଯ୍ୟନ୍ତ କାମ ସବୁ କରୁଛନ୍ତି। ଖାଲି ପଡ଼ିଥିବା ପଦବୀଗୁଡ଼ିକ ହେଲା accountant, head clerk, stone oven, senior assistant, municipality engineer, junior engineer, tax electrical, electrical engineer ପ୍ରଭୃତି ପଦବୀ ଖାଲି ପଡ଼ିଛି। କାହାରି ନିଘା ନାହିଁ। ଏହି ପୌରପାଳିକାରେ ବିଜେଡି ପୌରାଧ୍ୟକ୍ଷା ରହିଥିବା ବେଳେ ବିଧାୟକ ଅଛି କଂଗ୍ରେସ ଏବଂ ରାଜ୍ୟ ଚଳାଉଛି ବିଜେପି। କିଏ ଦେବ ଏହି ପୌରପାଳିକାକୁ ଗୁରୁତ୍ୱ? ରାଜନୀତିର ପଶାକାଠିରେ ପେଶି ହୋଇଯିବ ନା ତ ରାଜଗାଙ୍ଗପୁରର ପୌରପାଳିକା? ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, A1 Odisha.